ଯେଉଁଥିପାଇଁ ଆମେ ଏ ଗାମୁଛା ପିନ୍ଧିଛୁ ପ୍ରତିବାଦ ସ୍ୱରୂପ। ଏହାର ଅର୍ଥ ହେଉଛି କେବଳ ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁକାଣ୍ଡକୁ ତାର ପର୍ଦ୍ଦାଫାଶ କରିବା, ଯେଉଁଠି CCTV footage ଏପର୍ଯ୍ୟନ୍ତ ଯାଞ୍ଚ କରାଗଲା ନାହିଁ। ରୂପେଶ ଭଦ୍ରା କି ସ୍ମିତାରାଣୀର ଯେଉଁ ମୋବାଇଲର କଲ୍ ରେଜିଷ୍ଟର ତାକୁ ଯାଞ୍ଚ କରାଗଲା ନାହିଁ। କେଉଁ କାରଣ ପାଇଁ ସ୍ମିତାରାଣୀର ବାପା ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କେଉଁ ପାଇଁ ଆରୁହା ସର୍କଲର RI କହିଛନ୍ତି ଏ ଘର ଭେକେଟ୍ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍ ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି। ଏ ତିନି ଚାରୋଟିର ପ୍ରଶ୍ନର ଉତ୍ତର ସରକାରୀ ଦଳ ରଖିବେ କି? ଇଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିବରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।